ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ ଭାରତୀୟ ପୌରାଣିକ କଥାବସ୍ତୁ ଉପରେ ପର୍ଯ୍ୟବେସିତ ଅଟେ। ବିଭିନ୍ନ ପରୀକ୍ଷା ପାଇଁ ଯଦି ନିଜକୁ ପ୍ରସ୍ତୁତ କରୁଛନ୍ତି ତଥା ନିଜର ଜ୍ଞାନକୁ ଯଦି ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିୟମିତ ଦେଖନ୍ତୁ। ତାହେଲେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମାଧିପୀଠ କେଉଁ ସ୍ଥାନରେ ଅଛି? ଆଜିର ପ୍ରଥମ ପ୍ରଶ୍ନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମାଧିପୀଠ କେଉଁ ସ୍ଥାନରେ ଅଛି? ନେମାଳ। ନେମାଳଠାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମାଧିପୀଠ ଅଛି। ଆଜିର ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ସିଂହଦ୍ୱାରରେ ଥିବା ଜୟ ଓ ବିଜୟ ଏମାନେ କିଏ? ଶ୍ରୀମନ୍ଦିର ସିଂହଦ୍ୱାରରେ ଥିବା ଜୟ ଓ ବିଜୟ ଏମାନେ କିଏ? ଅସୁର। ଶ୍ରୀମନ୍ଦିର ସିଂହଦ୍ୱାରରେ ଥିବା ଜୟ ଓ ବିଜୟ ହେଉଛନ୍ତି ଅସୁର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁ କିଏ? ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁ କିଏ? ସନ୍ଦୀପନୀ। ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁ ହେଉଛନ୍ତି ସନ୍ଦୀପନୀ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ଶାନ୍ତା କିଏ? ରାମାୟଣରେ ଶାନ୍ତା କିଏ? ଶ୍ରୀରାମଙ୍କର ଭଉଣୀ। ରାମାୟଣରେ ଶାନ୍ତା ହେଉଛନ୍ତି ଶ୍ରୀରାମଙ୍କର ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ କୂଳରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ? କେଉଁ ନଦୀ କୂଳରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ? ପୂର୍ଣ୍ଣା ନଦୀ। ପୂର୍ଣ୍ଣା ନଦୀ କୂଳରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ପାଦୁକା ନେଇ କିଏ ବଦ୍ରିକା ଯାଇଥିଲେ? ଭଗବାନ ଶ୍ରୀକୃଷ୍ଣଙ୍କ ପାଦୁକା ନେଇ କିଏ ବଦ୍ରିକା ଯାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଉଦ୍ଧବ। ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କ ପାଦୁକା ନେଇ ବଦ୍ରିକା ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ? କେଉଁ ପକ୍ଷୀ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଜଟାୟୁ। ଜଟାୟୁ ହେଉଛି ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ଭରତଙ୍କ ପତ୍ନୀଙ୍କ ନାମ କ'ଣ? ରାମାୟଣରେ ଭରତଙ୍କ ପତ୍ନୀଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମାଣ୍ଡବୀ। ମାଣ୍ଡବୀ ହେଉଛନ୍ତି ଭରତଙ୍କ ପତ୍ନୀଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ମତ୍ସ୍ୟଗନ୍ଧା କିଏ? ମହାଭାରତରେ ମତ୍ସ୍ୟଗନ୍ଧା କିଏ? ଏହାର ସଠିକ୍ ଉତ୍ତର ହେଉଛି ଭୀଷ୍ମଙ୍କ ସାବତ ମା। ଭୀଷ୍ମଙ୍କ ସାବତ ମା ହେଉଛନ୍ତି ମହାଭାରତରେ ମତ୍ସ୍ୟଗନ୍ଧା। ପରବର୍ତ୍ତୀ ପ୍ରଶ୍ନ, ବିବାହ ବେଦୀରେ ଯେଉଁ ଗଇଁଠାଳ ଗଣ୍ଠି ପଡ଼େ ସେ ଗଣ୍ଠିରେ କ'ଣ ଥାଏ? ବିବାହ ବେଦୀରେ ଯେଉଁ ଗଇଁଠାଳ ଗଣ୍ଠି ପଡ଼େ ସେ ଗଣ୍ଠିରେ କ'ଣ ଥାଏ? ଏହାର ସଠିକ୍ ଉତ୍ତର ହେଉଛି କଉଡ଼ି। ବିବାହ ବେଦୀରେ ଯେଉଁ ଗଇଁଠାଳ ଗଣ୍ଠି ପଡ଼େ ସେ ଗଣ୍ଠିରେ କଉଡ଼ି ଥାଏ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏତିକିରେ ରହିଲା। ଏହି କାର୍ଯ୍ୟକ୍ରମ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଆପଣଙ୍କର ମତାମତ ଆମକୁ ଉତ୍ସାହ ପ୍ରଦାନ କରିବ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।